ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ମୁଁ ରାଜଲକ୍ଷ୍ମୀ। ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିଥିଲି ଯେ ସାଙ୍ଗମାନେ ଯେଉଁ ଆସିଲେ ଏତେ ଦିନ ପରେ, ପ୍ରାୟ 30 ବର୍ଷ ପରେ କେହି କେହି ସାଙ୍ଗମାନଙ୍କୁ ସବୁ ଦେଖା ସାକ୍ଷାତ ହେଇଛି, ତାଙ୍କ ଭିତରେ ବହୁତ ଖୁସି ଅଛି। ଆଉ ସେମାନେ ଏତେ ଏନ୍ଜୟ କରିଛନ୍ତି ଯେ ଦେଖା ମାନେ ହେଲା ପରେ, ସେମାନେ ଯେହେତୁ ହଷ୍ଟେଲରେ ରହୁଥିଲେ, ତାଙ୍କର ବଣ୍ଡିଙ୍ଗଟା ଆହୁରି ଭଲ ଥିଲା। ଆମେ ତ ଡେ ବୋର୍ଡ଼ିଂ ଥିଲୁ ନା, ଆମେ ଯାଉଥିଲୁ ଆସୁଥିଲୁ, ଏତେ ତ ତାଙ୍କ ସହିତ ଯେତେ ବି ନଥିଲା। ଆଉ ଯେଉଁମାନେ ବିଶେଷ କରି ଆସିଥିଲେ ମାନେ ହଷ୍ଟେଲ ପିଲା, ଆଉ ତାଙ୍କର ସେମାନେ ରହୁଥିଲେ, ସେମାନେ ସାଙ୍ଗ ହେଇକି ରହୁଥିଲେ, 5 ବର୍ଷ ବି ସେମାନେ ରହିଛନ୍ତି। ସେଥିପାଇଁ ତାଙ୍କ ମାନେ ଏତେ ବର୍ଷ ପରେ ସେମାନେ ତାଙ୍କ ପରସ୍ପରକୁ ଭେଟିଛନ୍ତି। ତ ସେଇ ଖୁସିଟା ମୁଁ ଦେଖିକି ଏତେ ମୋତେ ଖୁସି ଲାଗିଲା, ମୁଁ ସେଠୁ କହିଲି ନାଇଁ, ଦୁଇଟା ଭିଡ଼ିଓ ଆମେ ତାଙ୍କୁ କରିଦେବା, କାହିଁକିନା ସେ ଏଇ ଭିଡ଼ିଓରେ ସେମାନଙ୍କର ମେମୋରି ବି ରହିବ ସବୁଦିନ, ଯାହା ଯାହା ସବୁ କରିଥିଲେ, ଆସିଥିଲେ, ମିଶିଥିଲେ ଆଉ ଖାଇବା ପିଇବା। ଆଜିର ଭିଡ଼ିଓରେ ମୁଁ ରଖିଛି ଯେ କେକ୍ କଟିଂଟା। କହିଲେ ନାଇଁ, ଆମେ କେକ୍ କଟିଂ କରିବାର କାରଣ ବି ଅଲଗା ଅଛି। ଆମର ଯିଏ ମ୍ୟାଡ଼ାମ୍ ଅଛନ୍ତି, ଏଇସବୁ ଭିଡ଼ିଓ ସବୁ ସେ ଦେଖନ୍ତି ଆଉ ସେ ବହୁତ ଖୁସି ହୁଅନ୍ତି। ଆଉ ସେ ମ୍ୟାଡ଼ାମ୍ ବି କହିଛନ୍ତି ଯେ ଏ ବ୍ୟାଚ୍ର ପିଲାମାନେ ବହୁତ ଭଲ ଥିଲେ ଆଉ ବହୁତ ଖୁସି ଲାଗୁଛି ତାଙ୍କର। ସେଥିପାଇଁ ଆମେ ନାଇଁ କଲୁ, ଆଉ ଗୋଟେ ମାନେ ମେମୋରି ପାଇଁ ଆମେ ଗୋଟେ କହିଲୁ ନାଇଁ କି କେକ୍ ଗୋଟେ ଆଣି କାଟିବା। ଆମେ କେବେ ବି କେକ୍ କାଟିନଥିଲୁ, ଏଇ ବର୍ଷ କେକ୍ ଆରମ୍ଭ କଲୁ କାଟିବାଟା। ତ ସେଥିପାଇଁ ସେ କେକ୍ କଟିଂ ଆଉ ଭୋଜି ଆଉ ବିଶେଷ କରି ଡ୍ୟାନ୍ସ, ଏ ବୟସରେ ଯାହାକୁ ଯେମିତି ବି ଆସୁଛି ସେମାନେ ଡ୍ୟାନ୍ସ କରିକି ଖୁବ୍ ଏନ୍ଜୟ କରିଛନ୍ତି। ଆଉ କିଛି ଜଣ ହଜବେଣ୍ଡ ମାନେ ବି ଆସିଥିଲେ, ସେମାନେ ବି କିଛି ନାଚିଛନ୍ତି। ଆଉ ସେମାନେ କହିଛନ୍ତି କି ନା, ଏଇଟା ଆମର ସବୁଦିନ ପାଇଁ ଗୋଟେ ମେମୋରି ହେଲା, ଫାର୍ଷ୍ଟ ଟାଇମ୍ ଆମେ ଆସିଲୁ ଆଉ ଏତେ ଏନ୍ଜୟ କଲୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା।
ସେମାନେ ଖରା ଛିଡ଼ା।
ନା ନା, ତୁମେ କାଟ।
ଠିକ। ସେ ଭୁଲ ଭାଲ ହେଇଯିବ କଣ ରୋମାନ୍ସ।
ସମସ୍ତେ କଣ କରିବେ? ମୁଁ ପାଇଁ ଆକୁ ଆଣି ପାଣି ଛଡେଇବାକୁ ଆଣି ତାଙ୍କ ସ୍ତ୍ରୀ ପାଖରେ ତମେ ପଳା ଏଠି, କେବଳ ସ୍ତ୍ରୀ ମାନେ ରହିବେ।
ଏପଟେ ଦେଖ, ଏପଟେ ଦେଖ।
ନିଅ, ଟିକେ ଲଗେଇ ଦିଅ ସମସ୍ତେ, ସମସ୍ତେ ଲଗେଇ ଦିଅ।
ମାମା, ମାମା ଦେଖ, କେକ୍ ଖାଇବ।
ତାଳି ମାର, ଆମ ଛୁଆଟା ତାଳି ମାର ଜୋରେ।
ଡେଲି ସମସ୍ତଙ୍କୁ
ଏ ତମ ପଛରେ ଫେର।
କାଟିଦିଅ ସବୁ ଭାଇନା।
ଟିସୁ ଆଣିନି ତୋ ଓଢ଼ଣୀଟା, ତୋ ଓଢ଼ଣୀ ଅଛି, ତୋ ଓଢ଼ଣୀ ଅଛି, ଦେଖା। କିଏ ଖାଇଛି ସବୁ ଦେଖିବି। ଡବୁ, ଡବୁ ଖାଇଦେ। ମିଲୁ, ଡବୁ ଗୋଟେ ଦେଇଦେ। ଡବୁ ନେ। ଭାଇନା ଆସ, ଭାଇନା ଆସନ୍ତୁ। ଆ ମିଲୁ ଆସେ।
ଏଇ ତ ବ୍ଲଗ୍ଟା ଖରାପ କରିଦେବୁ।
ହଁ,
ଶୁଣ ମିନା।
ମତେ କିଛି ଶୁଭୁନି, ଶୁକୁଆଟ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। କୋଉଠି କଣ ମିଠା ଗୁଡ଼ା ଆଣିଥିଲି?
ଇଏ ମତେ ଆମେ କହିଲେ ଯେ କହିଲେ ଆଲୋ ସମସ୍ତଙ୍କ ମୁଁ କେତେ ଜଣ ଆମେ।
ପାମ୍ପଡ଼, ପାମ୍ପଡ଼ ଦିଅ।
ହଁ, ଅଛି ଅଛି ଅଛି।
ଦିଟା ଅଛି
ମୋ ପୁଅ ଖାଇବ। ହଁ।
ତାଙ୍କ ଗୀତ ମୁଁ କହିଦେଉଛି ତାଳ ଜାଗା।
ହଁ, ଲଗାଉଛି ଲଗାଉଛି। ଗୀତ ଲଗା ଗୋଟେ ଭଲ ଗୀତ କିଛି ଲଗା। ଲଗାଉଛି ଲଗାଉଛି।
ହବନି।
ଆସ ଆସ।
ଚିଲଉଛନ୍ତି, ଶୁଭିବନି କିଛି।
ମୋ ସ୍ତ୍ରୀ ନାଚୁଛି, ମୋ ଫଟୋ
ଏଇଠି ଆସ, ସବୁ କହିବ।
ଆରେଞ୍ଜ କରିଛୁ, ବହୁତ ଖୁସି। Thank you, thank you very much.
ଏଇଠି କୁହ ସବୁ, କୁହ କୁହ।
ଏଇ ଖୁସି ଗୋଟେ ବର୍ଷ ପର୍ଯ୍ୟନ୍ତ ମନେ ରହିବ।
ହଁ, କହ କହ।
ତାପରେ ଫେର ଗୋଟେ ବର୍ଷ ପରେ ଟିକେ ଅବସାଦ ହେଲା, ଫେର ଗୋଟେ କରିବାକୁ।
ଖୁସିରେ କାନ୍ଦିବ କି ନାଇଁ? ଆଉ କଳ୍ପନା କଣ କହ? ପୁରା ପରଫେକ୍ଟ।
ଆସନ୍ତା ବର୍ଷକୁ ପୁରା ବୋବାଲ।
ପଦାକୁ ପଳେଇବା। ବୋବାଲ ବୋବାଲ
ଫୁଲ ବୋବାଲ।
ଏଇ କଣ ହେଲା? କଣ ମତ ତମର ସବୁ?
ବହୁତ ମଜା ହେଲା, ବହୁତ ମଜା ହେଲା।
କଣ ହେଲା କହ?
ତୁ ବା ନବୁ ଇଏ।
ଏଇ କଣ କହ ତୁ?
ଫୁଲ ବୋବାଲ।
କଣ ହେଲା?
ଫୁଲ ବୋବାଲ।
ନା ନା, ବୋବାଲ ହେଲା ଯେ ଆସିଲ, କଣ କଣ କଲ ସବୁ?
ଆସିଲ, ଫୁଲ ମସ୍ତି କଲୁ।
ଏଇ ଲୀନା, ଲୀନା, ମୀନା। ଏଇ ଏଇଠି କଣ? ଏଇ ମୋଦି ପାଇଁ କଣ କଣ କୁହ? କଣ ଇଏ କହ, ଇଏ କହ।
ବହୁତ ବହୁତ ଧନ୍ୟବାଦ
ତୁ ହେଲୁ ଗୋଟେ ଏତେ ବଡ଼ ଆରେଞ୍ଜ କରିଛୁ ତାରିଣୀ ଭାଇନା, ତତେ ଅଶେଷ ଅଶେଷ ଧନ୍ୟବାଦ।
ଏତେ ବଡ
ଆଉ ତତେ
ସୁପର ହିରୋଇନ।
ମୀନା, କଣ କହ?
କହିବା ଅଶେଷ ଧନ୍ୟବାଦ, super heroine, super super heroine.
ଭାଇନା ମାନେ କଣ କୁହନ୍ତୁ?
ଭାଇନା ମାନେ କଣ କହିବେ? କଣ କରା ସେ?
କଣ ଭାବିରେ ସବୁ କୁହ, କଣ କଣ?
ହଁ, କହୁନା, କଣ ସବୁ କୁହ।
କୁହ, ସେ ଭିଡ଼ିଓ କରିକି ପଠେଇବ।
ଫୁଲ ବୋବାଲ।
ତୁ ଟିକେ ଭଲ କହ, ଏମିତି କୁନ୍ଥେଇ।
ବହୁତ ଭଲ ହେଲା।
ବହୁତ ଭଲ ହେଲା। କିଛି ସ୍ମୃତି, କିଛି ଅନୁଭୂତି ସବୁ ସାଉଁଟିକି ନେଲୁ ଆଉ।
ଏଇ ମିଲୁ ବଢିଆ କହିବା।
ଆମ ଗେଟ୍ ଟୁଗେଦର ବହୁତ ଭଲ ହେଲା। କିଛି ସ୍ମୃତି ଆଉ କିଛି ଅନୁଭୂତି ସାଉଁଟିକି ନେଇକି ଘରକୁ ଯାଉଛୁ।
ଗଲୁ ଆଉ 20 ବର୍ଷ ପୂର୍ବରୁ ଏମିତି ଧମାକା ଆହୁରି କଣ କରୁଥିଲୁ?
ହଷ୍ଟେଲରେ ଭାଇନା ମାନେ ଯୋଉ ମଜା, କହିବା କଥା ନୁହେଁ ବା କହିଲି।
ଦେବି ଖଟା।
40 ଜଣ ଗୋଟେ ରୁମରେ ଝିଅ ରହିଲେ, ଏକା ବ୍ୟାଚ୍ ପିଲା ଯାହା ହବ।
ଅଲବିଦା, ହାପି ଟୁଗେଦର।
ହଁ, ଯା ରୋଲ ପା ଠିକ କହିଲା ଗୋଟେ ୱାର୍ଡ ତଳକୁ ଇଏ।
ହଁ, ଯାହା ଅଛି ନେଇଯାଅ। ଘରେ ଟିକେ ଟିକେ ରାତିରେ ଆଉ ଛୁଆ କେହି ଖାଇବେନି, ଦିନରେ ଖାଇଲେ ଖାଇବେନି। ମୋ ଶାଶୁ ତ ଛୁଇଁବେନି କେହି। ମୋର ତ ରାତିରେ ଉପାସ, ଭାଇନା ତ କିଛି ଖାଆନ୍ତିନି। କଣ କରିବି?
ନବା କଥା ନେଇଗଲେ କାଇଁ ନଷ୍ଟ ହବ ନା ଜିନିଷ ଗୁଡ଼ାକ। ଲୋପାକୁ ଟିକେ ଦିଅ ଲୋ, ଠିଆ ହେଇଛି, ଲୋପାକୁ ଟିକେ ଦିଅ। ଆଉ ଏ ମୀନା ନେଲା ନା? ମୀନା ନେଲା ନା? ଏ ମୀନା ପାଇଁ ଲୀନା, ତୁ ଅଧିକ। ଏଇଟା ତୁମର।
ସବୁ ସାଙ୍ଗମାନଙ୍କୁ, ଭାଇମାନଙ୍କୁ।
ତମେ ଖାଅ, ରାତିରେ ରୁଟି ଖାଇକି ଯିବ। ମୁଁ ଚା ପିଇ ଦେଇକି ରୁଟି ଖାଇକି ଯିବ ରୁହ।
ମୁଁ ଚା ପିଇ।
ଚା କଣ ପିଇବ? ରୁଟି ଖାଇକି ଯିବ।
ନା ନା, ଚାହା ପିଇକି ଯିବୁ। ମ୍ୟାଡ଼ାମ ଆସ।
ଏଇଟା ନିବେଦିତା ଘର ଗାଡ଼ି କି? ଏଇଠି କିଏ ଯିବେ? ଏଥିରେ ସବୁ କିଏ କିଏ ଯିବେ? ଏଥିରେ କିଏ କିଏ ଯିବେ? ତୁମେ ପଳେଇବ ଏଥିରେ?
ତାହେଲେ ଆମେ ଟାଟା ଅପେକ୍ଷା କରିବୁ। ହଉ, ଟାଟା।
ଟାଟା। ହଁ, ଭାଇନାଙ୍କୁ କହିଲେ ନେଇଯିବେ ମତେ। ଆଉ ଜାଗା ହେଇଯିବ ତ?
ନହେଲେ ବି ଗୋଡ଼ ଉପରେ ଗୋଡ଼ ପକେଇ ଦେବ।
ଏ କୁସୁମକୁ କୋଳରେ ବସେଇଦେବେ।
କୁସୁମା ଅଛି ପଟେ, ତାକୁ ଗୋଟେ
ଏଇ ଭଲ ଲାଗିଲା, ରଖୁଛେ।
ଭୁଲ ଥିଲେ କ୍ଷମା କରିବେ। ଯଦି ଭୁଲ ଥାଏ କହିବ ସବୁ, ଆଉ ବାକି ଅଛି କହିବି ସବୁ।
ପ୍ରତିଭା ଚା ପିଇବ। ଏଇ ସେ ଚା ପିଇବେ। ଭାଇନା ମୁଁ କହିଲି
ଦି ଜଣ ଯେମିତି ଅଛ ମଜା।
ସେ ମାଛ ମାରୁଟା ଟିକେ ଆଗକୁ ମୋ ଶାଶୁଟା ତମେ ରହିଥିଲେ ମୁଁ 6ଟା ବେଳେ ଗାଡ଼ି ରାତି 11ଟା ବେଳେ ଥିଲେ ଆମେ ଯାଇକି
କଣ ମୁଁ ପଳଉଛି ତ TCS ମନ୍ଦିର, ଆଉ କେତେବେଳେ ମୁଁ ଆସିଲେ ନା, ମୁଁ ପଳଉଛି ବି ଘରକୁ। ହଁ, ମତେ ଟିକେ ଉଠେଇ ଦେ।
ଭାଇନା ରହିଲି।
ହଁ ଲୋ, ପାଣି କହିଲି ଲୋ।
ତୋର ତ ପାଣି କରି ପାଖ, ତମେ ପ୍ରୀତି ତୁ ତମେ ରହୁନ, ଆଉ ଟିକେ
ଆଉ ଟିକେ ନାଚିବୁ। ତୁ ତ ପଳେଇଲୁ ଆଉ। ଇଏ ପଛରେ ରହିଲା ଯିବ। ହଁ, ତମ ବହୁତ ବାଟ ନା, କେତେ ସମୟ ଲାଗିବ ତଥାପି? ଏ ତାଙ୍କର ଟିକେ ଭଲ।
ଯିବାର କାହାର ଇଚ୍ଛା ନାହିଁ ନାଇଁ କି? ଆମର ଚା କର, ଆସ।